ଆଲୋ, ମୁଁ ତ ଏଇଠୁ ପାଦେ ଯାଇପାରିବିନି। ଆଲୋ, ଏଇଠି ପଡ଼ି ମରିଯିବି ମୁଁ। ଆଲୋ, ମୁଁ ଦେଖିବି ମୁଁ ମଲା ପରେ ତୁ କେତେ ଦିନ ବିନା ଦାଗରେ ରହିବୁ। ଆଲୋ ଯା, ଚାଲିଯା ତୁ। ଆଲୋ, କବାଟ ନଥିବା ଘରେ ତୋର ଭାଇଟା ଜଗୁଆଳି ଯାଇଥିଲା ବୋଲି ତୁ ଘର ଭିତରେ ଶାନ୍ତିରେ ଶୋଇପାରୁଥିଲୁ। ତୋ ଭାଇଟା ଗାଁ ମୁଣ୍ଡରେ ଠେଙ୍ଗା ଧରି ବୁଲୁଥିଲା ବୋଲି ତୋତେ କେହି ଆଖି ଉଠେଇ ଚାହୁଁନଥିଲେ। ଆଲୋ ଯା, ଥରେ ଯାଇ କହିଦେବୁ ଯା, ତୋର ଏ ଭାଇଟା ମରିଗଲା ବୋଲି। ଆଲୋ ଦେଖିବୁ, ରାତିକ ଭିତରେ କୁକୁର ଶିଆଳ ଭଳିଆ ତୋ ମୁଣ୍ଡ ପାଖରେ ଆସି ରୁଣ୍ଡ ହେଇଯିବ। ଆଲୋ ଯା, ଚାଲି ଯା। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର and thank you Argus TV ଆଜି ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆଣ୍ଡ ନଅଙ୍କ ଦୁର୍ଭିକ୍ଷ ଘଟଣା ପ୍ରାୟତଃ ସମସ୍ତେ ସ୍ୱଳ୍ପ ବହୁତ ଜାଣିଥିବେ। 1866 ମସିହାର ଘଟଣା, ଯାହା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଯେଉଁମାନେ ଦର୍ଶକ ଆସିଛନ୍ତି ଆଜି ଏଇ ନାଟକ ଦେଖିବାକୁ, ପ୍ରାୟତଃ ସମସ୍ତେ ସ୍ୱଳ୍ପ ବହୁତ ଏଇ ନାଟକ ବିଷୟରେ ଜାଣିଥିବେ। ଏଇଟା ଓଡ଼ିଶା ମାଟିର କଥା, ଓଡ଼ିଶା ପାଣି ପବନ ଏଇ ଘଟଣା ଘଟିଥିଲା, ଯେଉଁଟାକି ଇଂରେଜମାନେ ଚାହିଁଥିଲେ ସେ ସମୟରେ ନଅଙ୍କ ଦୁର୍ଭିକ୍ଷଟାକୁ ଲୋକମାନେ ଯେଉଁ 20 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, ସେଇଟା ବଞ୍ଚି ଯାଇ ପାରିଥାନ୍ତେ। କିନ୍ତୁ ସେତେବେଳେ ଜାଣିଶୁଣି ପ୍ଲାନ୍ କରାଯାଇଥିଲା, ନଅଙ୍କ ଦୁର୍ଭିକ୍ଷଟାକୁ କ୍ରିଏଟ୍ କରିଥିଲେ। ଯେତେବେଳେ ଇଂଲଣ୍ଡରୁ ରାଣୀ ପଠେଇଥିଲେ ଚାଉଳ, ସେତେବେଳେ ଏଠି ରେଭେନ୍ସା ସାହେବ ସେ ଚାଉଳକୁ ଲୋକମାନଙ୍କ ଭିତରେ ନ ବାଣ୍ଟି ତାକୁ ରିଟର୍ଣ୍ଣ ପଠାଇ ଦେଇଥିଲେ, ଯାହାଫଳରେ ନଅଙ୍କ ଦୁର୍ଭିକ୍ଷ ଘଟଣା ଲୋକମାନଙ୍କର ମୃତ୍ୟୁର କାରଣ ହେଇଥିଲା। ସେଇ ସତ୍ୟ ଘଟଣାକୁ ଆଧାର କରି ଆଜି ଯାତ୍ରା ଇନ୍ଦ୍ରଭୁବନ ପରିବାର ଏ ନାଟକଟିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ଆଣ୍ଡ କେଉଁଠି ନା କେଉଁଠି ସାମାଜିକ ନାଟକଠୁ ସ୍ୱତନ୍ତ୍ର ଅଲଗା। ଏ ନାଟକରେ ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ଜାଣିବାର ଅଛି। ରେଭେନ୍ସା କଲେଜ କେମିତି ହେଇଥିଲା, ବିଚିତ୍ରାନନ୍ଦ କେମିତି ମୃତ୍ୟୁବରଣ କରିଥିଲେ, ଓଡ଼ିଶାର କଥା ଆପଣମାନେ ବହୁତ କିଛି ଶିଖିପାରିବେ, ଜାଣିପାରିବେ। ମୁଁ ଚାହିଁବି ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ଇନ୍ଦ୍ରଭୁବନ ପରିବାରର ଏ ନାଟକ ନଅଙ୍କ ଦୁର୍ଭିକ୍ଷକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ବୃହତ ହେବ କି କ୍ଷୁଦ୍ର ହେବ, ସେଇଟା ଆମ ଦର୍ଶକ ଦେବତାମାନେ ଡିସାଇଡ଼୍ କରିବେ। ମୁଁ ଯେମିତି କହିଲି ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ସବୁ ଯେଉଁଟା ଭାଇରାଲ ହେଉଛି, ଦର୍ଶକମାନଙ୍କ ପାଖରେ ଛୋଟ ଛୋଟ ସିନ୍ ଭାଇରାଲ ହେଉଛି, ସେଇଟା ଦର୍ଶକମାନେ ଆଦୃତ ହେଉଛନ୍ତି, ତାକୁ ଦେଖିକି ଲୋକମାନେ ଟିକେଟ୍ କାଟୁଛନ୍ତି। କିନ୍ତୁ ଏଇ ନାଟକଟି କହୁଛି ସମ୍ପୂର୍ଣ୍ଣ ଅଲଗା ନାଟ୍ୟ ଅନୁଷ୍ଠାନମାନଙ୍କଠୁ ଅଲଗା ନାଟକ। ଏ ସାମାଜିକ ପାରିବାରିକ ନାଟକ ନୁହେଁ, ଏହା ସତ୍ୟ ଘଟଣା ଉପରେ ଆଧାରିତ। ତା ସହିତ କିଛିଟା କାଳ୍ପନିକ କଥା ଅଛି, ଯେଉଁଟାକି ଲୋକଙ୍କୁ ଏଣ୍ଟରଟେନମେଣ୍ଟର ଖୁରାକ ଯୋଗାଇବା ପାଇଁ। କିନ୍ତୁ ଏଇଟା ଡେଫିନେଟଲି ଆପଣମାନଙ୍କୁ ଜଣେଇବି, କେଉଁ ନାଟକ ଅନ୍ୟ ନାଟ୍ୟ ଅନୁଷ୍ଠାନ ମାନେ ଅତ୍ୟଧିକ ସୁନ୍ଦର ନାଟକ ପରିବେଷଣ କରୁଛନ୍ତି, ତନ୍ମଧ୍ୟରୁ ନଅଙ୍କ ଦୁର୍ଭିକ୍ଷ ଅନ୍ୟତମ। ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଛୁଇଁବ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ବେସ୍ ହେଉଛି ଥିଏଟର। ମୁଁ ଗୋଟେ ଥିଏଟର କଳାକାର। ରାଉରକେଲାରେ ଯେତେବେଳେ ସ୍କୁଲିଂ କଲେଜ ମୋର ଚାଲିଥିଲା, ସେତେବେଳଠୁ ମୁଁ ଥିଏଟର କରି ଆସୁଥିଲି। ଥିଏଟର କରିବା ପରେ ପରେ ମୁଁ ଯାତ୍ରାରେ ଆଜିକୁ 10-15 ବର୍ଷ ତଳୁ ଗୋଟେ ପାର୍ଟି ଯେତେବେଳେ ଇଷ୍ଟର୍ଣ୍ଣ ମିଡ଼ିଆ ଆରମ୍ଭ କରିଥିଲେ, ସେତେବେଳେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ ମଧ୍ୟ କରିଥିଲି। ଘରେ ସେତେବେଳେ ମୋତେ ଆଲାଉ କଲେନି ଯାତ୍ରା ପାଇଁ, ସୋ that ମୁଁ ଇଣ୍ଡଷ୍ଟ୍ରିରେ, ଆମର ସିରିଏଲ୍ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିଲି। ତାପରେ ପୁନର୍ବାର ଯେତେବେଳେ ମୋତେ 10-15 ବର୍ଷ ପରେ ମୋତେ ଯେତେବେଳେ ଯାତ୍ରା ମଞ୍ଚରେ ସୁଯୋଗ ମିଳିଲା, ତ ଯେଉଁ ପ୍ଲାଟଫର୍ମଟାକୁ ମୁଁ ଅପେକ୍ଷା କରିଥିଲି, ସେଥିପାଇଁ ଯେତେବେଳେ ସୁଯୋଗ ମିଳିଲା, ସେ ସୁଯୋଗକୁ ମୁଁ ହାତଛଡ଼ା କଲିନି। ଘରେ ସେତେବେଳେ ଯାତ୍ରାକୁ ସେତେ ଉନ୍ନତ ସ୍ତରରେ ଦେଖାଯାଉନଥିଲା। ଘରେ ଯାତ୍ରାକୁ ଗଲେ କ'ଣ କରିବୁ, କେଉଁଠି ରହିବୁ, କ'ଣ ଖାଇବୁ, ଘର ପୁଅ, ସେତେବେଳେ ବୟସ ବି କମ୍ ଥିଲା। ତ ବର୍ତ୍ତମାନ ଗୋଟେ ପରିଣତ ବୟସରେ ପହଞ୍ଚିଲା ପରେ ଯାତ୍ରା ପାର୍ଟି ଓକେ, ତ ଯାତ୍ରା ପାର୍ଟିକୁ ଭଲ ପାଉଥିଲି, ସେଥିପାଇଁ ତ ଆସିଛି ଆଜି ବି ନା। ସେତେବେଳେ ବି ଭଲ ପାଇବା ଥିଲା। ଅଭିନୟ ସେତେବେଳେ ଇଣ୍ଡଷ୍ଟ୍ରିରେ କାମ କରିବା ବଡ଼ ମୁସ୍କିଲ ହେଉଥିଲା, କେଉଁଠି ନା କେଉଁଠି ସୁଯୋଗ ମିଳୁନଥିଲା। କେହି କେହି ମୋର କେହି ଗଡ଼ଫାଦର ନାହାନ୍ତି। ମୁଁ ଥିଏଟର କରୁଥିଲି, ଥିଏଟର ବେସ୍ରୁ ଆସିକି ଅଡ଼ିସନ୍ ଦେଇକି ମୁଁ ମେଗା ସିରିଏଲ୍ ମାନଙ୍କର ଅଭିନୟ କଲି, ଆଙ୍କରିଂ ଶୋ କଲି। ତ ତାପରେ ଯେତେବେଳେ ମୋତେ ଏଇ ମଞ୍ଚ ପୁଣି ଥରେ ମିଳିଲା, କେଉଁଠି ନା କେଉଁଠି ସେ ସୁଯୋଗକୁ ମୁଁ ହାତଛଡ଼ା କଲିନି। ସେଇଟା ତ ଡେଫିନେଟଲି ଯାତ୍ରାରେ ଅଛି, ଯେଉଁଟାକି ଘରକୁ ସମୟ ଦେଇ ହୁଏନି। କିନ୍ତୁ ତାପରେ ବି ମୋର ଗୋଟେ ନାଟକ ଅଫ୍ ଅଛି। ଯେତେବେଳେ ବି ମୋତେ ଆରାଉଣ୍ଡ 100, 150 କିଲୋମିଟର ଦୂରରେ ପାର୍ଟି ପଡ଼ିଲେ ବି ମୁଁ ଯିବା ଆସିବା କରେ, ଅପ୍ ଆଣ୍ଡ ଡାଉନ୍ କରେ। କିନ୍ତୁ ଯେଉଁଦିନ ନାଟକ ଥିବ, ସେଦିନ ଘରେ କିଛି ଅସୁବିଧା ଥିଲେ ବି ଆସିକି ନାଟକ କରିବାକୁ ପଡ଼େ। ହେଇଛି ମାନେ ଇନସିଡେଣ୍ଟ ସେମିତି ଘଟଣା କିଛି ଘଟି ନାହିଁ, କିନ୍ତୁ ଭଉଣୀର ନିର୍ବନ୍ଧ ଥିଲା, ତା ଭିତରେ ମୋର ନାଟକ ଥିଲା। ନିର୍ବନ୍ଧ ସାରିକି, କାମ ସାରିକି ଇମିଡ଼ିଏଟ୍ ଆସିକି ନାଟକ କରିବାକୁ ପଡ଼ିଲା, ସେମିତି ବି ଅଛି। ଓନ୍ଲି ସିରିଏଲରେ ଅଭିନୟ କରୁନଥିଲି, ସିରିଏଲ କରୁଥିଲି, ସିନେମା କରୁଥିଲି, ଆଙ୍କରିଂ କରୁଥିଲି। ତ ମୁଁ ଖାଲି ଅଭିନୟ କରୁନଥିଲି, ଆଙ୍କରିଂ ମଧ୍ୟ କରୁଥିଲି। ତ ମୁଁ ଯଦି ଯାତ୍ରାକୁ ପଇସା ପାଇଁ ଆସିଛି, ତାହେଲେ ମୁଁ ଏତେ ବର୍ଷ ହେଲା ଯେଉଁ କରୁଥିଲି, ମୋ ଘର, ମୋ ଗାଡ଼ି, ମୁଁ ଯେତିକି ମୋର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲି, ସେସବୁ କେମିତି କରୁଥିଲି? ଏଇଟା ଚିନ୍ତାଧାରା ଭୁଲ। ମଞ୍ଚ ଅଭିନୟଟା ହେଉଛି ଦର୍ଶକମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କନେକ୍ଟ ହେବା ପାଇଁ ଗୋଟେ ସୁଯୋଗ, ଯାହାକି ଆମକୁ ସିରିଏଲ୍ ମାଧ୍ୟମରେ ହେଇପାରେନି। ସିରିଏଲ୍ ମାଧ୍ୟମରେ ଆମେ କେଉଁଠି ଗୋଟେ ଗେଷ୍ଟ ପ୍ରୋଗ୍ରାମ୍ ଗଲେ ଦର୍ଶକମାନଙ୍କ ସହିତ କଥାବାର୍ତ୍ତା ହେଇପାରୁ, କିନ୍ତୁ ଏଇଠି ପ୍ରତ୍ୟେକ ଦିନ 3000, 4000 ଅଡ଼ିଏନ୍ସ ଆପଣଙ୍କ ଅଭିନୟକୁ ଦେଖୁଛନ୍ତି।
ଭୁଲ ଠିକ୍ ତାକୁ ତର୍ଜମା କରୁଛନ୍ତି, ସୁଧାରିବାକୁ କହୁଛନ୍ତି, ଯେଉଁଟା ଭଲ ଲାଗୁଛି ତାକୁ ବାହା ବାହା ମଧ୍ୟ କରୁଛନ୍ତି। କଣ୍ଟ୍ରୋଭର୍ସିକୁ ମୁଁ ପସନ୍ଦ କରେନି, ଆଉ କଣ୍ଟ୍ରୋଭର୍ସି କେତେ ଲୋକ କରୁଛନ୍ତି କ'ଣ କରୁଛନ୍ତି ସେଥିରେ ଧ୍ୟାନ ଦିଏନି। ମୁଁ ଆସିଛି ମୋ କାମ କରିବି, କାମ କଲି, ମୋ ଜାଗାରେ ବସିଲି, କାମ କଲି, ଘରକୁ ପଳେଇଲି। ମୋତେ କଣ୍ଟ୍ରୋଭର୍ସି ପସନ୍ଦ ନାହିଁ, କାହା ବିରୁଦ୍ଧରେ କହିବାର ନାହିଁ, ରାତାରାତି ତା ବିରୁଦ୍ଧରେ କହି ୟା ବିରୁଦ୍ଧରେ କହି ମୋତେ ହାଇଲାଇଟ୍ ହେବାର ନାହିଁ। ଅଭିନୟ ଯେତିକି ଲୋକ ଦେଖିବେ, ପସନ୍ଦ କରିବେ, ଆଶୀର୍ବାଦ ଦେବେ, ତାକୁ ନେଇ ମୁଁ ଆଗକୁ ବଢ଼ିବି। ମୋତେ କଣ୍ଟ୍ରୋଭର୍ସି ପସନ୍ଦ ନାହିଁ। ସେଟା ଆପଣମାନେ ଯଦି ଟିକେ ଆଗରୁ ଦେଖିଥାନ୍ତେ, ଏବେ ବର୍ତ୍ତମାନ କ୍ଲିପ୍ଟା ନେଇପାରୁନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସିନ୍ ଅଛି, ତ କ୍ଷମା କରିବେ। ମୁଁ ଆପଣମାନଙ୍କ ସହିତ ଯେତେବେଳେ ଆଉ ଥରେ ସମୟ ମିଳିବ ଆପଣଙ୍କୁ ଡେଫିନେଟଲି ଡାଇଲଗ୍ କହିବି। ବର୍ତ୍ତମାନ ସିନ୍ ଅଛି, ଟିକେ କ୍ଷମା କରିବେ।
ଗୋଟିଏ ଡାଇଲଗ୍ ଯାହାକି 20 ସେକେଣ୍ଡରେ।
20 ସେକେଣ୍ଡରେ କ'ଣ? ଯା ଆଲୋ ଚାଲିଯା ତୁ, ଆଉ ତୁ ମୋର କେହି ନୁହଁ। ଆଲୋ ମୁଁ ତ ଏଇଠୁ ପାଦେ ଯାଇପାରିବିନି, ଆଲୋ ଏଇଠି ପଡ଼ି ମରିଯିବି ମୁଁ। ଆଲୋ ମୁଁ ଦେଖିବି ମୁଁ ମଲା ପରେ ତୁ କେତେ ଦିନ ବିନା ଦାଗରେ ରହିବୁ। ଆଲୋ ଯା ଚାଲିଯା ତୁ। ଆଲୋ କବାଟ ନଥିବା ଘରେ ତୋର ଭାଇଟା ଜଗୁଆଳି ହେଇଥିଲା ବୋଲି ତୁ ଘର ଭିତରେ ଶାନ୍ତିରେ ଶୋଇପାରୁଥିଲୁ। ତୋ ଭାଇଟା ଗାଁ ମୁଣ୍ଡରେ ଠେଙ୍ଗା ଧରି ବୁଲୁଥିଲା ବୋଲି ତୋତେ କେହି ଆଖି ଉଠେଇ ଚାହୁଁନଥିଲେ। ଆଲୋ ଯା, ଥରେ ଯାଇ କହିଦେବୁ ଯା, ତୋର ଏ ଭାଇଟା ମରିଗଲା ବୋଲି। ଆଲୋ ଦେଖିବୁ ରାତିକ ଭିତରେ କୁକୁର ଶିଆଳ ଭଳିଆ ତୋ ମୁଣ୍ଡ ପାଖରେ ଆସି ରୁଣ୍ଡ ହେଇଯିବ। ଆଲୋ ଯା ଚାଲିଯା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।